ମୋ ସ୍ୱାମୀ ଦୁନିଆରେ ସବୁଠାରୁ ଭଲ ମୋର ସ୍ୱାମୀ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ପୁଣି ଥରେ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ, ବହୁତ ଖୁସି ଥିବେ। ତ ବ୍ଲଗ୍ ଆରମ୍ଭ ହେଇଯାଇଛି ପୁରା ମର୍ଣ୍ଣିଂରୁ। ଏବେ ଟାଇମ୍ ହେଇଛି 9ଟା। ଆଉ ସକାଳୁ ସକାଳୁ ଦେଖିପାରୁଥିବେ, ସ୍ୱାମୀ ପୁଅକୁ ମୁଁ ଲଗେଇ ଦେଇଛି କାମରେ। ମୁଁ ଲଗେଇ ନାହିଁ, ସେ ଆଣିଲେ। ସୁନସୁନିଆ ଶାଗ ଆଣିଛନ୍ତି। ମୁଁ କହିଲି ସୁନସୁନିଆ ଶାଗ ଯେଉଁଟାକି ବହୁତ ଖିଟପିଟ, ଖାଇବା ପାଇଁ ଟେଷ୍ଟି ଲାଗେ, କିନ୍ତୁ ବାଗେଇବା ପାଇଁ ବହୁତ ଟାଇମ୍ ଲାଗେ। ତ ଆଣିଛ, ମୁଁ କହିଲି ତମେ ବାଗାଅ, ନହେଲେ ମୋତେ ଯଦି ବାଗେଇବି ମୋତେ ବହୁତ ଟାଇମ୍, ମୁଁ ବହୁତ ସମୟ ପରେ ବାଗେଇବି, କାମ ଦାମ ସବୁ ସାରିଲା ପରେ ବାଗେଇବି। ତ ସେ ଯାହାହେଲେ ଶାଗ, ସୁନସୁନିଆ ଶାଗଟା ବହୁତ ନରମ ଶାଗଟା, ସେ ଆଣିକି ସାଙ୍ଗେ ସାଙ୍ଗେ ବାଗେଇ ନ ବାଗେଇଲେ ସେ ପୁରା ଶୁଷ୍କ ଟାଇପ୍ର ହେଇଯିବ। ତେଣୁ ସାର୍ ବସିକି ତାଙ୍କର ଶାଗ ବାଗଉଛନ୍ତି। ମୁଁ ଅଲରେଡ଼ି ଆଜି କହିଥିଲି ଶାଗ ଆଣିବ ହିଁ ନାହିଁ, କାହିଁକିନା ଶାଗ ଆଜି ଟିକେ ମୋର ଟିକେ କାମ ଦାମ ଅଛି। ତ କ'ଣ ସାର୍ କହୁଛନ୍ତି, ମୋର ଟିକେ ଭିଡ଼ିଓ କର, ମୁଁ କାମ କରୁଛି, ପ୍ରୁଫ୍ କ'ଣ? ଆଉ ସକାଳୁ ଏଠି ଆରମ୍ଭ ହେଇଯାଇଛି ଉପମା। ଏପଟେ ଚାଲିଛି ଉପମା, ସୁଜି ଉପମା ହେବ ଆଉ ମଟର ତରକାରୀ। ମଟର ଏଠି ସିଝେଇ ଦେଇଛି, ମଟର ତରକାରୀ ଆଉ ସୁଜି ଉପମା ହେବ। ଆଉ ଏଠି ବାପ ପୁଅଙ୍କର ଚାଲିଛି କାମ। ମୁଁ ଟିକେ ଦେଖାଉଛି କ୍ୟାମେରା। ସ୍ୱାମୀଙ୍କର ମୋର ଇଚ୍ଛା ହେଇଛି ଯେ ଆମକୁ ଟିକେ ଦେଖା, ତ ନିହାତି ଭାବେ ମୁଁ ଦେଖେଇବିନି କେମିତିକା?
ମୋର ଗୋଟେ ଫରମାଇଶ ଅଛି, ତୁ ଯେ ସବୁବେଳେ କମ୍ପ୍ଲେନ୍ କରୁଛୁ ଯେ
ରୁହ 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 ଟିକେ, ମୁଁ ବ୍ୟାକ୍ କ୍ୟାମେରା କରୁଛି, ଟିକେ ଭଲ କି କହିବ। ରହିଲା ସୁନସୁନିଆ ଶାଗ, ଦେଖିପାରୁଥିବେ।
ହଁ।
ହଁ, ତ ଆଣିଛ ମାନେ ବାଗେଇବ।
ନା, ତୋର ଯୋଉ ଗୋଟେ ଫରମାଇଶ ଥିଲା ଯେ ମୁଁ କିଛି କାମ କରୁନି।
କାମ ତମେ
ଏଇ ଭିଡ଼ିଓ ଦ୍ୱାରା ମୁଁ ସମସ୍ତଙ୍କୁ ଜଣଉଛି ମୁଁ କେତେ ଜୋରେ କାମ କରେ।
କେତେ ଜୋରେ କାମ କରେ ନା ସ୍ତ୍ରୀ ଟର୍ଚର କରୁଛି।
ଟର୍ଚର ନା, ମୁଁ କେତେ ଜୋର କମେ। ତୁ
ମୁଁ ଜାଣିଛି ନା, ଶୁଣ, ମୁଁ ଜାଣିଛି ତମେ ସବୁ ପାରିବ, କିନ୍ତୁ ମୁଁ ହିଁ ତମକୁ ଦିଏନି କରିବା ପାଇଁ, କାହିଁକିନା ଅଳିଆ ମଳିଆ କରିବ, ମୋ କାମକୁ ବଢେଇବ, ସେଇଥିପାଇଁ ମୁଁ ତମକୁ ଦିଏନି।
ତୁ ଯୋଉ ମୋ ଉପରେ ଟର୍ଚର କରୁଛୁ, ମୁଁ ଭାବୁଛି ତାପରେ ଡ୍ରୋନ୍ ପକେଇଦେବି।
ମୁଁ ଉଡ଼ିଯିବି, ଡ୍ରୋନ୍ ପକେଇବ, ମୁଁ ଉଡ଼ିଯିବି ଯେ।
ମୁଁ ମୋଦିକୁ କଣ୍ଟାକ୍ଟ କରିବି।
ହଁ, ମୋଦିରେ କିଛି କାମ ଦାମ ନାହିଁ, ତମ କଥା ସେ ଶୁଣିବ। ତ ଏଠି ତ ଚାଲନ୍ତୁ, ତାଙ୍କ ବାପ ପୁଅର ଚାଲିଛି ଶାଗ ବାଗେଇବା ଚାଲିଛି। ଆଉ ମୋର ଏଠି ଅଲରେଡ଼ି ଉପମା ହେଇସାରିଲାଣି। ଏବେ ମଟର ତରକାରୀଟା ବନେଇଦେବି। ମଟର ତରକାରୀ ବନେଇ ସାରିକି ସ୍ତ୍ରୀକୁ ଉଠେଇବି। ଆକ୍ଚୁଆଲି ତାକୁ ଉଠେଇବାର କିଛି ନାହିଁ, ତାକୁ ସମସ୍ତେ ଡରୁଛେ ଆମେ। ସିଏ ଉଠିଲା ମାନେ ସରିଲା, ତ ଉଠିବ ମାନେ ପୁରା ଆମକୁ ପୁରା ଅବସ୍ଥା ବାହାର ବଜେଇଦେବ। ତେଣୁ ସାର୍ ଖାଲି ବାର ବାର କହୁଛନ୍ତି, ସେ ଉଠିବ କି ଏବେ, ସେ ଉଠିବ କି ଏବେ? ମୁଁ ତାକୁ ଉଠଉ ନାହିଁ, ଡର ଲାଗୁଛି। ଉଠିବ ମାନେ ମୁଣ୍ଡକୁ ପାଗଳା କରିଦେବ ସେ। ତ ଚାଲନ୍ତୁ, ସେ ତରକାରୀଟା ବନେଇଦେଇକି ତାକୁ ଡାକିବି। ଆଉ ତୁ ମୋର ସରିଲାଣି ଉପମା ସରି, ମଟର ତରକାରୀ ଚାଲିଲାଣି, କିନ୍ତୁ ଏପର୍ଯ୍ୟନ୍ତ ବାପ ପୁଅଙ୍କର ଶାଗ ସରିନାହିଁ।
ଏ ଶାଗ ଟେଷ୍ଟି ଶାଗଟା ଆମେ ସବୁ ଧୀରେ ଧୀରେ କରୁଛୁ।
ସାର୍ କହୁଛନ୍ତି ଟେଷ୍ଟି ଶାଗ ମୁଁ ଟିକେ ଧୀରେ ଧୀରେ ବାଗେଇକି ଭଲ କିନା ବାଛିକି କରୁଛି। ତ ଏଇ ଖୁସିରେ ମୋର ଗୋଟେ ଗୀତ ମନେ ପଡ଼ିଗଲା, ଟିକେ ଗାଇଦେବି।
ଗା ଗାଉନୁ।
ହେଲା, ଗାଇବି ତ? ହାଁ? କ'ଣ ଥିଲା ଏବେ ଗାଉଥିଲି ଗୁଣୁଗୁଣେଇକି ଭୁଲିଗଲି।
ବାସ୍।
ହଁ, ମନେ ପଡ଼ିଲା, ମନେ ପଡ଼ିଲା। ମୋ ସ୍ୱାମୀ, ମୋ ସ୍ୱାମୀ, ଦୁନିଆରେ ସବୁଠାରୁ ଭଲ ମୋର ସ୍ୱାମୀ। ହେଁ, ତୁ ମେଥ ଚୋର, ମେଥ ଡରରେ ବସିଛୁ ଶାଗ ବାଗେଇବା ପାଇଁ। ସାର୍ ଯେମିତି କହିଲେ ଆଣେ ମେଥଟା ମୋ ପାଖରେ ବସିକି କରେ, କହିଲା ନା ମୁଁ ଟିକେ ତମକୁ ହେଲ୍ପ କରୁଛି। ତ ଇଏ ଉପମା ମାନେ ଧଳା ଉପମା ଆଉ ମଟର ତରକାରୀ ଧରିକି ବସିଗଲେ ବାପ ପୁଅ। ଧଳା ଉପମା ସାର୍ କହିଥିଲେ ମୋର ବନେଇବୁ ଧଳା ଉପମା। ମାନେ ୟେଲୋ ଉପମା ଖାଇଲେ କ'ଣ ଅସୁବିଧା ନା, ତରକାରୀ ତ ଅଲରେଡ଼ି ୟେଲୋ, ତ ଧଳା ଉପମାରେ ମିଶିଗଲେ ସେ ୟେଲୋ ହେଇଯିବ।
ନା, ରେଡି, ଫୁଲ ରେଡି।
ଟେଷ୍ଟି। ମାନେ ରାତି 11ଟା କୁହାହେଲା ଆମେ ମଟର ତରକାରୀ ଉପମା ଖାଇବୁ ସକାଳେ, ତେଣୁ ମୁଁ ମଟର ପକେଇଲି, ସକାଳେ କରିଦେଲି, ଖାଇଦେଲେ।
ତୋର ନେଆ।
ମୁଁ ଏବେ ଖାଇବିନି, ମୁଁ ଟିକେ ଯାଉ ଖାଇବି, ତମେ ଖାଅ।
ନା ତୁ।
ନା, ମୁଁ ଖାଇଲେ ତମର ଭିଡ଼ିଓ କିଏ କରିବ? ମୁଁ ଟିକେ ଚାହୁଁଛି ମୋ ସ୍ୱାମୀ ଭଲ କି ଖାଉଥିବେ, ମୁଁ ଭିଡ଼ିଓ କରିବି। ହେଇରେ ବାବା, ମୁଁ ଏତେ କଷ୍ଟ କରି ବନେଇଲି, ସକାଳୁ ସକାଳୁ ଘଣ୍ଟାଟା ରୋଷେଇ ଘର ଯିବ।
ଟେଷ୍ଟି ଅଛି।
ଟେଷ୍ଟି।
ପୁରା 5 ଷ୍ଟାର।
ହୁଁ, ତୁ ଆଉ ଏତେ ଟେକ୍ ନା, ମୁଁ ଖସି ପଡ଼ିବି ତଳେ। ମାନେ ସୁନସୁନିଆ ଶାଗ ଆଣିଲେ, ବାଗେଇଲେ, ସବୁ କଲେ, କିନ୍ତୁ ଖାଇପାରିବେନି। କ'ଣ କରିବା? ହଠାତ୍ ନା ସ୍କୁଲ ଯାଉଛନ୍ତି, ହଠାତ୍ ନା ସ୍କୁଲ ବାହାରିକି, କାହିଁକିନା 12th ପିଲାଙ୍କର ଆଜି ରେଜଲ୍ଟ ଅଲରେଡ଼ି ଡିକ୍ଲାରେସନ୍ ହେଇଗଲାଣି। ତ ଫୋନ୍ ପରେ ଫୋନ୍ ଆସୁଛି। ତ ସାର୍ ଏବେ ସ୍କୁଲ ଯିବେ, ତ କହିଲେ ଯଦି ହେଲା ତ ମୁଁ ଆସିକି ଖାଇବି, କାହିଁକିନା ଅଲରେଡ଼ି 12:30 ହେଇଗଲାଣି। କହିଲେ ଯଦି ହେଲା ତ ମୁଁ ଆସିକି ଖାଇବି, ନହେଲେ ଖାଇବିନି। ଆଉ ତ ସାର୍ଙ୍କ ପାଇଁ ଶାଗ ଯାହା ଗୋଟେ ଖୁସିରେ କେତେ ଆଣିଥିଲେ, ମାନେ ବାଗେଇ ବୁଗା ଦେଇଛନ୍ତି, ବାସ୍ ମୁଁ ଖାଲି କାଟିବି। ଭାତ ଡାଲି ଏପଟେ ହେଇଗଲାଣି।
ରଖିଦେବି। ରାତିରେ ହୁଏତ ଯଦି ଅଳ୍ପ ଟିକେ ପଖାଳ ଦେଇକି ଖାଇବେ। ଆଉ ଖରା ଯୋଉ ସେ ହେଇଛି। ବାବା, କାରଟା ନେଇ ପଳେଇ ଯାଅ, ଖରା ପ୍ରବଳ।
କଣ ଲାଗିଛି? ପାଣି ନା କଣ ଲାଗିଛି?
କାର୍ ନେଇ ପଳେଇ, ଏଇଟା ପାଣି ଏବେ ଲାଗିଛି, ଏବେ ଲାଗିଛି। କାର୍ ନେଇ ପଳା, ଖରା ପ୍ରବଳ। ଭାଇ ମରିଯିବ ଇଏ ଖରା ଯେ ଯୋଉ ହେଇଛି। ତାପରେ ଦେଖନ୍ତୁ, ଏସି ଚାଲିଛି।
ନା, ମୁଁ ଯାଆନ୍ତେ ଗାଁ ନେଇକି ଯଦି ନ ଫେରି ପାରିବି।
ଓହୋ, କହୁଛନ୍ତି କାର୍ ନେଇଗଲେ କିଛି ନାହିଁ, ବାଇଚାନ୍ସ ଯଦି ଲେଟ୍ ହେଲା, ଆଉ ତାପରେ ଟ୍ୟୁସନ୍ ଅଛି, 4:30 5ଟା ଟ୍ୟୁସନ୍ ଅଛି, ଆଉ କାର୍ ନେଇକି ଟ୍ୟୁସନ୍ ଯିବାଟା ପସିବୁଲ୍ ନୁହେଁ, କାରଣ ଭୁବନେଶ୍ୱର ଯେଉଁ ରେଟ୍ର ଟ୍ରାଫିକ୍ ଜାମ୍, କାର୍ ନେଇକି ଗଲେ ଫସିଯିବେ ଆଉ ଟ୍ୟୁସନ୍ ଲେଟ୍ ହେଇଯିବ। ବାବାରେ, ଦେଖିପାରୁଥିବେ ବାପ ଝିଅଙ୍କର ଭଲ ପାଇବା।
ନା, ସେ ମୋର ମୁଣ୍ଡ କୁଣ୍ଡେଇ।
ଆରେ ବାବା, ମୁଁ ଟିକେ ଭଲ କି ଭିଡ଼ିଓ କରେ। ଦେଖୁଛୁ ତ ପପୁ? ହୁଁ, ବାବା ଲୋ, ପୁରା ନଈ ନୂଆ କେତେ ବାବାର ମୁଣ୍ଡ କୁଣ୍ଡଉଛି। ବାବା ସ୍କୁଲ ଯିବେ ଲୋ ବାବା, ଟାଇମ୍ ହେଲାଣି, ଯିବେ ଲୋ, ଛାଡ଼େ, ପିଲାଙ୍କର ରେଜଲ୍ଟ ବାହାରିଲାଣି। ତ ସାର୍ ନଗଲେ ଚଳନ୍ତା, କିନ୍ତୁ ହଁ, ସିଏ ହଉଛି ତମ ଝିଅ।
ଗୋଟିଏ ପିଲା ମତେ ବେଶୀ ଭଲ ପାଏ। ହଁ, ସେ ମୋ
ଆଉ ତମ ସ୍ତ୍ରୀ ଆଉ ତମ ପୁଅ, ତମ ମା ବାପା କେହି ଭଲ ପାଆନ୍ତିନି ତମକୁ। ତମେ ତ ଖାଲି ତମର ଝିଅ ଖାଲି ଭଲ ପାଉଛ ଆଉ।
କେତେ ଚିନ୍ତା କରୁଛି ମୋ କଥା।
ତ ସାର୍ ନଗଲେ ବି ଚଳିବ, କିନ୍ତୁ ଏକ୍ଜାମିନେସନ୍ ଡ୍ୟୁଟିରେ ନା କ'ଣ ସେଟା, ଏକ୍ଜାମିନର ଥିଲେ, ଏକ୍ଜାମିନର ଡିପାର୍ଟମେଣ୍ଟର ବୁଝାବୁଝି କରୁଥିଲେ, ତ ନିହାତି ଭାବେ ଯିବା ପାଇଁ ପଡ଼ିବ। ତ ଯାଉଛନ୍ତି, ଯଦି ଆସିଲେ ଭଲ କଥା, ତରକାରୀ ତ ଅଛି, ଖାଇବେ, ନହେଲେ ରାତିକି ପଖାଳ ଦିଟା ଖାଇବେ, କାହିଁକିନା ସୁନସୁନିଆ ଶାଗଟା ବହୁତ ଇଚ୍ଛା କରିକି ଆଣିଥିଲେ ଖାଇବେ ବୋଲି। ଆଉ ହଠାତ୍ ନା ଯାଉଛନ୍ତି, କହୁଛି କାର।
ଲାଷ୍ଟ ଟାଇମଟା ଏମିତି ଗୋଟେ ବାଗେଇଦେଲା।
ଷ୍ଟାଇଲ, ଷ୍ଟାଇଲ କି ଷ୍ଟାଇଲ ତାର ଟିକେ ହେୟାର ଷ୍ଟାଇଲଟା ଦେଖନ୍ତୁ। ମାମା, ଟିକେ କମ୍ କମ୍ पास आओ। ओ, पीछे जरा मुड़ जाओ, पीछे पीछे दिखा दो जरा। ଓ ୱାଓ, ଗରମ କରୁଛୁ ବୋଲି ସବୁବେଳେ ଖାଲି କହୁଛି ମୋତେ ଏଗୁଡ଼ା ସବୁ ଟେକି ଦେଇକି ସବୁ ମୋର ଗୋଟେ ଷ୍ଟାଇଲରେ କୁଣ୍ଡେଇ ଦେଲ। ତ ବିସ୍କିଟ୍ ଖାଇ ଦେଉଛି ଝିଅ, କାହିଁକିନା ସାର୍ ଅଲରେଡ଼ି ଉପମା ମଟର ତରକାରୀ ଖାଇଛନ୍ତି, ପୁଣି ଆଇସ୍କ୍ରିମ୍ ବି ଖାଇଲେ। ତ ଝିଅ ସେଥିପାଇଁ ବା ସାର୍ କହିଲେ ଗୋଟେ ବିସ୍କିଟ୍ ଖାଲି ଟିକେ ପାଟ ପକେଇଦେବେ, କାହିଁକିନା ଗାଧେଇଛନ୍ତି ଯାହାହେଲେ। ଇସ୍, ତୁ ବାବା ତ ସ୍କୁଲ ପଳେଇବୁ କି? ଆମେ ଭାଇ ମୁଁ ବହୁତ ଶାନ୍ତିରେ ରହିବୁ।
ମୋ ଝିଅ କେତେ
ନ ନ କ'ଣ ନ ନ, ଯା ବାବା ସେଥିରେ ସ୍କୁଲ ଯା, ଆମେ ଭାଇ ମୁଁ ବହୁତ ଶାନ୍ତିରେ ରହିବା, ଖାଇଦେବୁ, ଏସିଟା ଅନ୍ କରିଦେଇ ଶୋଇପଡ଼ିବୁ।
ଆଉ ମୋ ପାଇଁ ରିମୋଟଟା ଥିବ।
ହଁ, କ'ଣ ତୋର ଏଇଟା ପୁରୁଣା ଡ୍ରେସ୍ ତ ମୁଁ ପିନ୍ଧେଇଦେବି ନୂଆ ଡ୍ରେସ୍। ଯିବୁ କି ବାବା ସାଙ୍ଗରେ କହ? ହଁ, ପଚାରୁ ତୋ ବାବା ନେବେ କି? ପଚାରୁ ତୋ ବାବାକୁ, ପଚାର ବାବାକୁ। ଏ ବାବାରେ, ଦେଖୁଛ ତା କେତେ ଚିନ୍ତା। କହୁଛୁ ତାଙ୍କ ସ୍କୁଲକୁ କିଏ ଯିବ, ମୋର ଟ୍ୟୁସନ୍ ଟାଇମ୍ ହେଇଯିବ ନା। ବାବାରେ, ମୋ ଧନଟା ପୁରା ଗୁଡ୍ ଗାର୍ଲ ହେଇଗଲାଣି ଏଥର। ଭାରି ଚିନ୍ତା ତାର, ମାନେ ବହୁତ ଦିନ ପରେ ନାଇଁ କି, ବହୁତ ଦିନ ପରେ ସାର୍ ଆଜି ପୁଣି ଯାଉଛନ୍ତି ଘରୁ ବୁଲି। ବାପ ଛୁଆ ଆମେ, ମା ଛୁଆ, ସରି, ବାପ ତ ଯାଉଛନ୍ତି, ମା ଛୁଆ ଆମେ ସମସ୍ତେ ସାର୍ଙ୍କୁ ବାଟେ ପାଇଁ ଆସିଯାଇଛୁ, କାହିଁକିନା ଗୋଟେ ରହୁଥିଲେ ଘର, ଆଜି ପୁଣି ହଠାତ୍ ନା ସ୍କୁଲ ଯିବେ। କେତେବେଳେ ଏଇ ଗାଡ଼ି ବାହାରେ ଥୋଇଥିଲ, ସେ ତାତିକା ଅବସ୍ଥା ଥିବ ନା, ଗରମର ସିଟା ଅବସ୍ଥା ନଥିବ। ପାଟିରେ ଲାଗିଛି କ'ଣ ପୋଛିଦି ସେ ହାତ। ଇସ୍, ଖରା ଯେଉଁ ରେଟ୍ର ହେଇଛି, କହୁଛୁ କାରଟା ନେଇଯାଅ, ଗାଡ଼ି ପୁଣି ତାତିଥିବ। ମାନେ ମୋବାଇଲ ନେଲ ସମୁ? Bye, say bye your father. ହୁଁ, ଇଏ ତ ମନେ ମନେ କହୁଥିବ ମୋର ମନ ଖୁସିରେ। ହଁ, ଅର୍ଡ଼ର କରିଦେଲୁ ଗୋଟେ କିଛି ଆଣିବା ପାଇଁ ମୋତେ ବାବାକୁ, ନାଇଁ କିଲା? ଆଚ୍ଛା ହଉ, ଆସ ଆସ, ପଳେଇ ଆସ, ଖରା ପ୍ରବଳ। ହଁ, ଆଉ ତୁ ବାହାରେ ରହିବୁ ନା ଖରାରେ? ଆସେ। ମାନେ ସାର୍ ଜଷ୍ଟ ସ୍କୁଲ ବାହାରି ଯାଇଛନ୍ତି, ହଠାତ୍ ନା ମୋ ମୋବାଇଲ କ'ଣ ହେଲା ମୁଁ ବି ଜାଣିନି। ଏମିତି ଦେଖ ତ, ଖାଲି ବ୍ଲୁ ଲାଇଟ୍ ହିଁ ହେଇକି ରହୁଛି, ନା ସୁଇଚ୍ ଅଫ୍ ହେଉଛି ନା ଅନ୍ ହେଉଛି, କିଛି ବି ନା। ମୋତେ ଭାରି ଟେନସନ୍ ଦେଲା, କାହିଁକିନା ମୋ ମୋବାଇଲ କିଛି ହେଇଗଲା ମାନେ ମୋ ଜୀବନ ଚାଲିଯିବ। ତେଣୁ ମୁଁ ଆକୁ ନେଇକି ଯାଉଛି ସାଙ୍ଗେ ସାଙ୍ଗେ ଦୋକାନ। ଏବେ ଟାଇମ୍ ହେଇଗଲାଣି 1। ତ ସାଇ ଅଲରେଡ଼ି ଘରେ ଦେଖୁଛୁ ଟିଭି, ମୁଁ ଶ୍ରୀକୁ ହିଁ ନେଇକି ଯିବି, କାହିଁକିନା ଆକୁ ନ ସଜାଡ଼ିଲେ ମୋ ଜୀବନ ଚାଲିଯିବ। ଦେଖନ୍ତୁ, କେବଳ ବ୍ଲୁ ଲାଇଟ୍ ହେଇକି ରହୁଛି, କିଛି ବି ହେଉନି। ବାବା, ଟିଭି ଦେଖୁଥିବୁ ହେଲା। ମାମା ଆସ, ଶୀଘ୍ର ଆସ। ତ ଇଏ ହେଉଛି ଯେଉଁ ମୋବାଇଲରେ ମୁଁ ଭିଡ଼ିଓ କରୁଛି ଅଲରେଡ଼ି, ଇଏ ହେଉଛି ସାଇର ମାନେ ଅନଲାଇନ୍ କ୍ଲାସ୍ ହୁଏ ମୋବାଇଲରେ କେବଳ, ଆଉ କିଛି ନା। ତ ସେଇ ମୋବାଇଲଟା ଏବେ ୟୁଜ୍ କରିବି, ନେଇକି ଯାଉଛି ତାକୁ। ଏ ମୋବାଇଲ ଦେଖିବା କ'ଣ ହେଲା, ବେଶୀ କିଛି ଖରାପ ନାଇଥିବ। ଆଜି ହିଁ ଗୋଟେ ଦିନ ଯଦି ସଜ ହେଇଯାଉ ଶୀଘ୍ର, ମୋତେ ଭାରି ଟେନସନ୍ ଲାଗୁଛି। ତ ଆସିକି ପହଞ୍ଚି ଯାଇଛି ଏବେ ମୋବାଇଲ ଦୋକାନରେ। କ'ଣ ହେଇଛି ପ୍ରୋବ୍ଲେମ୍ ଦେଖିବା। ଆଉ ଅନ୍ ହିଁ ହେଉନି ଟୋଟାଲି ମୋବାଇଲ। ମାନେ ମୋ ମୋବାଇଲକୁ ସଜେଇବା ପାଇଁ ସକାଳ ପାଖରୁ ଲାଗି ଲାଗି ଦୁଇ ତିନିଟା ଦୋକାନ ଘୁରିଲି, ପୁଣି ସନ୍ଧ୍ୟାବେଳେ ଆଉ ଗୋଟେ ଦୋକାନକୁ ଆସିଛି, ତଥାପି ମୋବାଇଲ ସଜ ହେଇପାରୁନି, ଭାରି ଟେନସନ୍ ଲାଗୁଛି। ତ ଶ୍ରୀକୁ ଟ୍ୟୁସନ୍ ନେଇକି ଆସିଲି, ନେଇକି ଆସିକି ଏକାଥରେ ଆସିଯାଇଛି ମୋବାଇଲ ଦୋକାନ। ତ ଦେଖାଯାଉ ସଜ ହେଇପାରୁଛି କି ନାହିଁ। ମାନେ ନା ନା, କାହାକୁ ଫୋନ୍ କରିବି? ମୋର ବା ସୁଇଚ୍ ଅଫ୍ ଅଛି, କାହାକୁ ଫୋନ୍ କରିବି? ସାର୍ ଅଲରେଡ଼ି ସ୍କୁଲ ଆଜି 12th result ବାହାରୁଛି, ପଳେଇ ଯାଇଛନ୍ତି। ମୋ ମୋବାଇଲ ତ ସୁଇଚ୍ ଅଫ୍, ମୁଁ ସାର୍ଙ୍କୁ କେମିତି ଫୋନ୍ କରିବି? ସବୁ ତ ସୁଇଚ୍ ଅଫ୍। ଏ ମୋବାଇଲ ହେବନି କଲ୍। ସେ ଲୋକଙ୍କୁ ଗ୍ୟାସ୍, ଲୋକଙ୍କୁ ଗ୍ୟାସ୍। ଏ ଦେଖ ଦେଖ ଦେଖ, ତାକୁ ମନା କର।
ମାମା, ଏଟା କାଚ, କାଚ ଲୁ ମା, ଭାଙ୍ଗିଯିବ। ତୁ ଛୋଟ ଥିଲୁ ବସୁଥିଲୁ, ତ ଏବେ ବଡ଼ ହେଲୁଣି, ଭାଙ୍ଗିଯିବନି? ତ ଦେଲ କଲ, ମୁଁ ପୁରା ଟେନସନ୍ ହେଇଗଲାଣି। ମୋ ଚ୍ୟାନେଲ୍ ବା ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଅଛି, ଟେନସନ୍ ଲାଗିଲାଣି ମୋତେ। ଭିଡ଼ିଓ ଫିଡ଼ିଓ ଫଟୋ ଫଟୋ ଅଛି ଗୁଡ଼ାଏ, ହେଲା ଯିବ ଯଦି ସରିଯିବ। ସେ ପୁରା ମାନେ ଲେଖୁଛି MI ଖାଲି ଲେଖୁଛି, ବାସ୍ ବ୍ଲୁ ଲାଇଟ୍ ହେଉଛି, ତାପରେ ପୁଣି ଇଏ ହେଇଯାଉଛି। ଜଷ୍ଟ ସାର୍ ଆଉ ଟିକେ ଆଗରୁ କରିଲେ, କେତେ ସୁନ୍ଦର ହେଇଗଲା, ମୋ ମନ ଖୁସି ହେଇଗଲା। ପୁଣି ଚାର୍ଜ ବସେଇ ଦେଇକି ମୁଁ ମୋ କାମ ଦାମ କରୁଛି, ମଝିରେ ମଝିରେ ଆସିକି ଚେକ୍ କରୁଛି ଠିକ୍ ଠାକ୍ ଅଛି କି ନାହିଁ। ପୁଣି ଦେଖିଲା ବେଳକୁ ସେମିତିକା ହେଇଗଲା। ସେ ଯାହା ବି ହଉ କରିଦିଅ, ଏ ଆଉ କାମକୁ ନୁହେଁ। ଆଜି ଯାତ୍ରା ଟିକେ ହେଇଯାଉ, କାଲି ଗୋଟେ ଆସିବ ନୂଆ। ଆଉ ଭିଡ଼ିଓ କଲା ଭାରି ଅସୁବିଧା ହେଉଛି। ଏ କ'ଣ ମାମା, ଅଙ୍କଲ ମନା କଲେ ପା, ଭାଙ୍ଗିଯିବ କାଚ, ଧୁମ୍ ମଚାଲେ ବାହାରି ପଡ଼ିବ ଏକାଥରେ। ପୁରାଟା ସେଇଟା ଖୋଲିବ ପୁରାଟା?
ହଁ, ବ୍ୟାଟେରୀଟା ସର୍ଟ ହେଲେ ଏମିତି ହେଲେ ଏରର ଦେବ।
ଏତେ ଛୋଟ ଛୋଟ ନୋଟ୍ ନା କି? ବ୍ୟାଟେରୀ ସର୍ଟ ପାଇଁ ଏମିତି ହେଉଛି।
ହଁ, ମୁଁ ଏଇଟା ବ୍ୟାଟେରୀଟା ଟିକେ ତାକୁ ତାର ଯୋଉ ରହୁଛି କଏଲଟା, ସେଇଟା ସର୍ଟ କରିବାକୁ ମୁଁ ବ୍ୟାଟେରୀଟା।
ଅଛି ସେଠି ହିଟ୍ ହେଉଛି ସେଥିପାଇଁ ନା କ'ଣ?
ହଁ, ଏଇଟା ଖୋଲି।
ତ ଇଏ ବଦମାସ ହେଉଛି। ମାମା, ନା, ଏ ମୋବାଇଲଟା ଦେଖ ବସିକି ନା। ଆ ଏଠି ତଳକୁ ଆସ। ନିଅ।
ଭଲ ଜିନିଷ ଦେବି।
ମୋବାଇଲଟା ଦେଖ ଟିକେ। ମାନେ ଯେମିତିକା କ'ଣ କହିଲେ, ଖଜାନା ଫଜାନା ରଖିକି ତାକୁ ପୁରା କଭର କରିଦିଆଯାଏନି ଚୋରଙ୍କ ଇଏରୁ କବଳରୁ, ମୋ ମୋବାଇଲକୁ ସେମିତିକା ଆଜି କରାହେଇଛି ଆଉ।
ଆଉ ଟୋଟାଲ ଚାଲୁନି ବୋଧେ?
ସେ କିଛି କାମ ନାହିଁ, ମୋ ମନଟା ଭଲ ନାହିଁ ଆଜି ଟୋଟାଲି।
ମନ କ'ଣ ମନ ଦଉଛୁ?
ମନ ଭଲ, ମୁଁ ଆଜିକା ଡେଟ୍ର ମୋବାଇଲ ହେଉଛି ଜୀବନ। ତାର ମୋର ଭିଡ଼ିଓ ଦେଖିପାରୁଛ, ମନଟା ତ ଭଲ ଲାଗିବନି। ମୋ ଦିନ ସାରା ଆଜି କ'ଣ ଟେନସନ୍ ହେଲୁଣି।
Every problem has a solution.
ତମ ମୋବାଇଲରୁ ଯାହା ହେଇଥିଲେ।
ମୁଁ କାଲି ଆଉ ଗୋଟେ କିଛି ବି ତ ପଦକ୍ଷେପ ନେବି। ଆମେ ସବୁ ଅପରେସନ ସିନ୍ଦୁର କାଲି କରିବୁ।
ଅପରେସନ ସିନ୍ଦୁର।
ତୁ ଟେନସନ କାଲି।
କେତେ ଥର ଗଲେଣି ଗଲା ଖରା, ମାନେ ଭାବ ମୋବାଇଲ, ମୁଁ ଖରାକୁ ବାହାରିବା ଲୋକ ନୁହେଁ ମୁଁ, କିନ୍ତୁ ମୋବାଇଲ ପାଇଁ ଓଦୁଦିଆ 12:30 1ଟା ବେଳେ ମୁଁ ମୋବାଇଲ ନେଇକି ଗଲି ପୁଣି ରସୁଲଗଡ଼।
ଏ ମୋବାଇଲଟା ବହୁତ ଦିନ ହେଲାଣି।
ବହୁତ ଦିନ, 4-5 ବର୍ଷ ହବ ନା।
ତତେ 4-5 କମ୍ ହେଲାଣି। ତ ମୁଁ ଏରକମ ମୋବାଇଲ ଗୋଟେ ମ୍ୟାକ୍ସିମମ୍ 2 ବର୍ଷ ଯାଏ, ବହୁତ
ତାପରେ ସେ ଯୋଉ ଆଗ ଇଏଟା ନା ବାବା, ଦୁଇ ତିନି ଥର ବାହାରି ଗଲାଣି ତାର ନା।
ସେ ଭ୍ୟାଲିଡିଟି ପଳେଇଲାଣି, ଶୁଣ।
ତାର ଗରମ ରହୁଛି କାହିଁ ମୋବାଇଲ ଏତେ ସମୟ, ମୁଁ ଜାଣିପାରୁନି।
ଆଣ୍ଡ୍ରଏଡ ସେଟ୍ର ଜୀବନ ହେଉଛି 2 ବର୍ଷ ମ୍ୟାକ୍ସିମମ୍। ତ 4 ବର୍ଷ ଗଲାଣି ମାନେ thank you for using this type of mobile.
ତ ସେ ବି
This mobile is MI.
କ'ଣ ହେଇଛି କହିଲେ ଏଥର ପୁଣି?
ଟୋଟାଲ ଟେନସନ ନା, କାଲି मैं हूं ना।
କ'ଣ ମେ ହଉନା, ହୋଇପାରିବନି ମୋବାଇଲ। ଆଉ ସେ ପା କହିଲା ନା, ଯଦି ବ୍ୟାଟେରୀ ଗଲା, ବ୍ୟାଟେରୀଟା ଆଜି କେତେ ନେଲା?
ସେ ବ୍ୟାଟେରୀ ଫ୍ୟାଟେରୀ ଚେଞ୍ଜ କରି ଖାଲି ସେ 300 ଟଙ୍କା ନେଇଗଲା ନା?
ହଁ ବା, 300 ଟଙ୍କା ତା ଦୋକାନ ସବୁ ହେଲା। ପୁଣି ଏଠି ଆସିକି ପହଞ୍ଚିଲା ପରେ ଦେଖିଲା ଆଉ କିଛି ହଉନାହିଁ।
କ'ଣ ପାଇଁ ନେଲା?
ସେ ତାର ସେଠି ତ କାମ କଲା।
ହଁ, ଦେଖିବା, don't take it tension.
ଆଉ ଟେନସନ୍ ମାନେ କେମିତି ହବ? ଏଇଟା ମୋ ଭିଡ଼ିଓ ଆଜି ଗୋଟେ ଦିନ ପଳେଇଗଲା।
ଜୀବନରେ କେତେ ଦିନ ଆସିବ ପୁଣି ନୂଆ ସକାଳ ଲକ୍ଷ୍ୟ କର।
କ'ଣ କରିବା ଆକୁ ତାହେଲେ?
ନା କ'ଣ ଶୁଣୁ।
ଆକୁ କ'ଣ କମ୍ପାନୀ ନେଇ ଦେଖିବ କି ଆଉ?
ହଁ, ସେଟା ଗଲାଣି, ଭ୍ୟାଲିଡିଟି ପଳେଇଲାଣି। ଆଉ କ'ଣ 4-5 ବର୍ଷ ହେଲାଣି କ'ଣ?
ଆଉ କ'ଣ କରିବା?
ଏଇଟା କେବେ କଣ, 2020 ନା 21?
ନାଇଁ, 20ର ଝିଅ ହେଇଥିଲା, 21ରେ ଆସିଥିଲା ଏଇଟା।
21, 4 ବର୍ଷ ହେଲାଣି, ବହୁତ।
21, 22, 23, 24, 25।
ବହୁତ ଦିନ ରଖିଛୁ।
Redmi 10 Pro.
Redmi 10।
ତଥାପି ଦୁଇ ତିନି ଥର, ଚାରି ପାଞ୍ଚ ଥର ହସ୍ପିଟାଲ ଗଲାଣି। ଚାରି ପାଞ୍ଚ ଥର ହସ୍ପିଟାଲ ଗଲା, ଗଲା ପରେ ଫାଇନାଲି ଡେଥ୍
ଆକୁ ଟିକେ
କ'ଣ କୁହନ୍ତି ଗୋଟେ ବ୍ରେନ୍ ଡେଥ୍ ନା କ'ଣ ହେଇଗଲା।
ନା, ଆକୁ ଟିକେ ଦେଖି ରଖିଦବା, ଏଇଟା ଘରେ ଥବ, ଦେଖିବା କାଲି ଗୋଟେ କ'ଣ କରିବା ଆଉ।
ମାନେ ଚାରି ପାଞ୍ଚ ଥର ହସ୍ପିଟାଲ ଗଲା, ଲାଷ୍ଟ ଇଏ ବ୍ରେନ୍ ଡେଥ୍ ହେଇଗଲା। ଏବେ ଆର ପାର୍ଟସ୍ ଯଦି କିଏ ନେବେ, ମୁଁ ତାହେଲେ ଫ୍ରିରେ ଦାନ କରିଦେବି। ବ୍ରେନ୍ ଡେଡ୍ ହେଇଗଲା।
ଫେରିବାଲା ସେ 5 ଟଙ୍କା ନେବ ଏଟାକୁ।
ହଁ, ସେମାନେ କହିବେ ଏଟା ପାଗଳ ଗୁଡ଼ା।
ନା, ସେ କହିଲା 5 ଟଙ୍କା ମାପିଦବ, ସେଟା ଟୋଟାଲ ଓଜନ ପୁଣି ଚୋରଟା କହୁଛି 5 ଟଙ୍କା।
ତ ଫାଇନାଲି ଏବେ କରିବା କ'ଣ?
ସୁଯୋଗକୁ ଅପେକ୍ଷା କର, କାଲି ସକାଳର ସୂର୍ଯ୍ୟ ଉଦୟ ହଉ, ଆମେ କ'ଣ ଚିନ୍ତା କରିବା?
କ'ଣ ଚିନ୍ତା କରିବା?
ଦେଖିବା, କ'ଣ ଗୋଟେ ଚିନ୍ତା କରିବା। ଦେଖ ଆଗକୁ କ'ଣ ଅଛି, ଅପେକ୍ଷା କର।
ଏରା ଆଉ ତ ସଜେଇବନି ମନା କରୁଛ, ଆଉ ପୁଣି ଗୋଟେ ନୂଆ ମୋବାଇଲ ଆସିବ, ନୂଆ ମୋବାଇଲ ଆସିଲେ ପଇସା।
ତୋର ଯୋଉ ତୋର ଯୋଉ ୟୁଟ୍ୟୁବ, ଆର୍ନିଂ ଫ୍ରମ୍ ୟୁଟ୍ୟୁବ।
ପଇସା ପତ୍ର ଏଇନା ଅଭାବ ଭିତରେ। ୟୁଟ୍ୟୁବରୁ କେତେ ଆଉ ପଇସା ଆସୁ? ସେଥିରେ ମୋବାଇଲ ଗୋଟେ ଭଲ ମୋବାଇଲ ଆଣିବା ପାଇଁ ହେଲେ ମ୍ୟାକ୍ସିମମ୍ 20 ଉପରକୁ ଦରକାର, 20 ଉପରକୁ ୟୁଟ୍ୟୁବ।
ତୁ ଗୋଟେ କାମ କରିଦେ, ୟୁଟ୍ୟୁବରେ ପକେଇଦେ, ମୋର ମୋବାଇଲ ଖରାପ ହେଇଗଲା।
କୋଉ ମୋବାଇଲ ପକେଇବି? ଯୋଉ ମୋବାଇଲ ଭିଡ଼ିଓ କରିବି ସେଇଟା ତ ଖରାପ ହେଇଛି।
ହଉ, ତାହେଲେ ମୋ ମୋବାଇଲ ତ ନମ୍ବର ଦେଇକି ପଠେଇଦେ, ସାଇଜ୍ ବ୍ଲକ୍ କରି ମେସେଜ।
ହଁ, କାହାକୁ କରିବି?
ଟଙ୍କା ଟଙ୍କା ସମସ୍ତେ କ୍ରାଉଡ ଫଣ୍ଡିଂ, ଗୋଟେ ମୋବାଇଲ ଯୋଉ ଆସିବ।
ମୋ ମନ ଦୁଃଖ।
କ୍ରାଉଡ ଫଣ୍ଡିଂ କର।
ମନ ଦୁଃଖ ଅଛି, ତାପରେ ମୁଁ ହସୁଛି ତମ କଥାରେ। ହେଲା।
ମୋ କଥା ତ ଯିଏ ଶୁଣିବ ସିଏ ହସିବ।
କିନ୍ତୁ ମୋ ନାଇଁ, ମୋ ଦିଲ ସେ ହସୁନି ଏଇଟା, ମୁଁ ମୋ ପାଟିରୁ ଖାଲି ହସି ଦଉଛି, ତଣ୍ଟିରୁ ବାହାରୁନି ମୋର। ମୋ ମନ ଆଜି ଟୋଟାଲି ଭଲ ନାହିଁ ଦିନ ସାରା। ମାନେ ମୋ ମୋବାଇଲର ଫ୍ରଣ୍ଟ କ୍ୟାମେରା ଛଡ଼ା ମୋତେ ଆଉ କେଉଁ ମୋବାଇଲର, ଏମିତିକି ସାର୍ ମୋବାଇଲରେ ଏବେ ମୁଁ କରୁଛି ଭିଡ଼ିଓ, କିନ୍ତୁ ଏ ମୋବାଇଲର ମୋତେ ଫ୍ରଣ୍ଟ କ୍ୟାମେରା ଟୋଟାଲି ଭଲ ଲାଗେ ହିଁ ନାହିଁ। ମୋର ବ୍ୟାକ୍ କ୍ୟାମେରା ଟିକେ ଖରାପ ହେଇଯାଇଥିଲା, କିନ୍ତୁ ଫ୍ରଣ୍ଟର ସେଲ୍ଫି ଫେଲ୍ଫି ବହୁତ ହି ବଢ଼ିଆ ଆସେ, ମୋତେ ବହୁତ ହି ଭଲ ଲାଗେ। ତ ଇଏ କ'ଣ କରିବା, ଚାରି ପାଞ୍ଚ ଥର ହସ୍ପିଟାଲ ଗଲା, ଲାଷ୍ଟ ପୁରା ଏକାଥରେ ଡେଥ୍ ହେଇକି ପଡ଼ିଗଲା। ତ ଖୁସି।
ମନ ଦୁଃଖ କରନା।
ମନ ଦୁଃଖ କରେ।
ସବୁ ଭଗବାନ ଅଛନ୍ତି।
କାହିଁକିନା ଏ ମୋବାଇଲ ମୋତେ ବହୁତ କିଛି ଦେଇଛି, ବହୁତ ସ୍ମୃତି ଏ ମୋବାଇଲ ଅଛି। ତ ସେଥିପାଇଁ ଟିକେ କଷ୍ଟ ତ ଲାଗିବ। ବହୁତ ସାରା ଫଟୋ ଭିଡ଼ିଓ ଥିଲା ନା ସବୁ। ଦେଖା କ'ଣ ହେଉଛି କାଲିକି। ମୋବାଇଲ ଜିନିଷ ଆଣିବା ପାଇଁ ହେଲା ମାନେ ଏକ୍ସଟ୍ରା ଗୋଟେ ହଠାତ୍ ନା ପଡ଼ିଗଲା ଗୋଟେ କ'ଣ ଚାର୍ଜ ଗୋଟେ ଯେମିତିକା ବର୍ଡନ ଗୋଟେ ପଡ଼ିଗଲା।
ବର୍ଡନ ଗୋଟେ।
ଏଇଟା ଗୋଟେ ନଥିଲା ଆମର ଯେ ଏଷ୍ଟିମେଟ୍ ଭିତରେ। ହଠାତ୍ ନା ଗୋଟେ ଏବେ ନିହାତି ମ୍ୟାକ୍ସିମମ୍ କେତେ ଟଙ୍କା ଦରକାର ଗୋଟେ ଭଲ ମୋବାଇଲ ଆଣିବାକୁ କହିଲେ?
ଯାହା ଲାଗିବ ଲାଗିବ।
ଯାହାହେଲେ ଲାଗିବ, ସାର୍ ଖାଲି କହିଦେଇଛନ୍ତି ଯାହାହେଲେ ଲାଗିବ। ତ ଦେଖାଯାଉ। ଏ ମୋବାଇଲଟା ଭାରି କଷ୍ଟ। ମାନେ ସକାଳୁ ଆଜି ଆରମ୍ଭ ହେଲା ବହୁତ ହି ବଢ଼ିଆ। ସୁନସୁନିଆ ଶାଗ ଆଣିଥିଲେ ଖୁସିରେ, ସୁନସୁନିଆ ଶାଗରୁ ଆରମ୍ଭ ହେଲା, ଉପମା ମଟର ତରକାରୀ ଖିଆ ହେଲା। ମୋ ମୋବାଇଲ ପାଇଁ ମୁଁ ଦୁଃଖ କରୁଛି ମନ, କାହାର କ'ଣ ହେଲା ମୁଁ ଆଉ କିଛି ବୁଝୁ ହିଁ ନାହିଁ, କାରଣ ମୋ ମୋବାଇଲ ମୋର ମୋବାଇଲ। ଛାଡ଼ ତ, ଦେଖିବା କାଲି କ'ଣ ହେଉଛି। ଆଉ ତ ଦୁଃଖରେ ଦୁଃଖରେ ମୋ ଆଜି ଭିଡ଼ିଓଟାକୁ କଲି ଏଣ୍ଡ। Bye bye.
Bye bye.
ଦେଖିବେ ନେକ୍ସଟ ଭିଡ଼ିଓରେ ମୋବାଇଲ ଆସିଲା ନାଇଁ, ମୋବାଇଲଟାକୁ ରିପେୟାରିଂ କଲେ, କ'ଣ କଲେ କ'ଣ ନାହିଁ।